ଜାଗର ଓଷା ପାଳନ କରାଯାଏ, କିନ୍ତୁ ପ୍ରକୃତରେ କାହିଁକି ଜାଗର ଓଷା ପାଳନ କରାଯାଏ, ଏହାର ତାତ୍ତ୍ୱିକ ଅର୍ଥ କ'ଣ ରହିଛି, ଏହାର କିମ୍ବଦନ୍ତୀ କ'ଣ କହେ, ଶାସ୍ତ୍ର, ବେଦାନ୍ତ, ଉପନିଷଦ ଏବଂ ସଂହିତା ଏସବୁ କ'ଣ କହନ୍ତି, ଆମେ ଏ ବିଷୟରେ ପ୍ରକୃତରେ ଜାଣିବା ପାଇଁ ଆମ ସହିତ ଜଣେ ପଣ୍ଡିତ ଅଛନ୍ତି। ଆମେ ତାଙ୍କ ସିଧାସଳଖ ଆଲୋଚନା ମଧ୍ୟ କରିବା। ପ୍ରଥମତଃ ରିଓ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେଇକି କୁହନ୍ତୁ, କାହିଁକି ଶିବରାତ୍ରି ପାଳନ କରାଯାଏ?
ଯେତେବେଳେ ମେରୁ ମନ୍ଦର ସବୁ ଜିନିଷ ବାହାରିଲା, ବର୍ଣ୍ଣରୁ ବର୍ଣ୍ଣ ସବୁକିଛି, ଐରାବତୀ ହସି ଉଚ୍ଚୈଃଶ୍ରବା ହସ୍ତି, ଇନ୍ଦ୍ରଙ୍କର ସବୁକିଛି ବାହାରିଲା। ହେଲେ ଯେତେବେଳେ ବାହାରିଲା ମହାସମୁଦ୍ର ଭିତରେ ହଳାହଳ ବିଷ, ଏ ବିଷକୁ ତ କେହି ପାନ କରିପାରିବେନି, ଆକୁ କାହାକୁ ଦେଲେ କ'ଣ ହେବ? ସମସ୍ତେ ସବୁ ଦେବତାମାନେ ବିଚାର କଲେ, କେବଳ ଶିବଙ୍କ ବ୍ୟତୀତ ଆକୁ ଆଉ କେହି ସହ୍ୟ କରିପାରିବେନି, ମହାଦେବଙ୍କୁ ଆଙ୍କୁ ଦେଇଦେବା। ସେତେବେଳେ ପାର୍ବତୀ ମନା କରୁଛନ୍ତି ଯେ ନା, ମୋ ସ୍ୱାମୀ ପିଇ ପାରିବେନି। ସେ ଜାଣନ୍ତି, ସେ ହେଉଛନ୍ତି ସେ ମାତା, ସେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମାଆଙ୍କୁ ସବୁ କଥା ଜଣା। ଶିବ କୋଉଠି ବର ଦିଅନ୍ତିନି, ସୂର୍ଯ୍ୟ ମା ହାତ ଟେକି ବର ଦିଅନ୍ତି ଭକ୍ତମାନଙ୍କର ମନୋବାଞ୍ଛା, ଆଖିର ଲୁହ ପର୍ଯ୍ୟନ୍ତ। ମା ପାର୍ବତୀ ଜାଣିଗଲେ ଯେ ମୋ ଉପରକୁ ବିପତ୍ତି ଆସିଲା, ମୁଁ ବୈଧବ ହେଇଯିବି, ବିଧବା ହେଇଯିବି, ପ୍ରଭୁ ଶଙ୍କର ଦୁନିଆରୁ ଚାଲିଯିବେ। ସେଠୁ ଦେବତାମାନେ ତ ନିଷ୍ପତ୍ତି ନେଇସାରିଛନ୍ତି, ବାଧ୍ୟ କରିକି ତାଙ୍କୁ ହଳାହଳ ବିଷ ଶିବଙ୍କୁ ଯେତେବେଳେ ପିଆଇ ଦେଲେ, ସେ ମାନେ ଶିବରାତ୍ରି ଦିନ ଦେଖନ୍ତୁ, ଏଇଟା ଆଜି ହେଲା ତ୍ରୟୋଦଶୀ, କାଲି ହେବ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଦିନ ଶିବଙ୍କ ଦେହରୁ ଶିବ ବିଷ ଓହ୍ଲାଇଥିଲା। ଏଇ ତ୍ରୟୋଦଶୀ ଦିନ ସମୁଦ୍ର ମନ୍ଥନ ହେଇଥିଲା। ସେଇଦିନ ଠିକ୍ ମଧ୍ୟାହ୍ନ ସମୟ, ଯେଉଁଟାକି ଆମର ଓଡ଼ିଆରେ ଆପଣମାନେ କହୁଛନ୍ତି 12:30, ଗୋଟେ ସମୟ, ସେଇ ସମୟରେ ଶିବଙ୍କୁ ବାଧ୍ୟ କରିକି ଦେବତାମାନେ ପିଆଇ ଦେଲେ। ଶିବ ଆସ୍ତେ ଆସ୍ତେ ବେହୋସ ହେଇଗଲେ। ତାଙ୍କ ନାଁ ସେଇଥିପାଇଁ ଆଜି ନୀଳକଣ୍ଠ ହେଇଛି। ତାଙ୍କର କଣ୍ଠ ଆସ୍ତେ ନୀଳ ପଡ଼ିଗଲା। ଶିବ ବେହୋସ ହେଇଗଲେ ପଡ଼େ, ପାର୍ବତୀ ବହୁତ କାନ୍ଦିଛନ୍ତି ଯେ ମୋର ବିଧବା ଯୋଗ ନିଶ୍ଚିନ୍ତ ଅଛି, ଆଉ ଇଏ ହେବେନି। ଦେବତାମାନଙ୍କୁ ଅଭିଶାପ ଦେଲେ, ତୁମେ କ'ଣ କଲ? ମୋ କାଚ ସିନ୍ଦୁର ତୁମେ ଛଡ଼େଇଲ, ତୁମ ପତ୍ନୀମାନଙ୍କର ବି ଏ ଦଶା କରିବ, ସେମାନେ ବି ଦିନେ ହେଲେ ବି ବିଧବା ହେବେ। ସମସ୍ତେ କାନ୍ଦିଲେ, କହିଲେ ଯ, ମୋର ଦୁନିଆରେ କେହି ନାହାନ୍ତି। ମା ପାର୍ବତୀ ନିଜେ ଗୋଟେ ପାଖ ସାଇଡ଼୍ ହେଇଗଲେ, ନିଜର ଲୁଗାର କାନିକି ଚିରିକିରି ବଳିତା ତିଆରି କଲେ, ମାଟିର ଗୋଟିଏ ଦୀପ ସ୍ଥାପନ କଲେ, କାନ୍ଦିଲେ। ତାଙ୍କର ଅଶ୍ରୁଳରେ ସେ ଦୀପ ପୂର୍ଣ୍ଣ ହେଇଗଲା। ଯେତେବେଳେ ପୂର୍ଣ୍ଣ ହେଇଗଲା, ଲୁହ ତ ହେଉଛି ପାଣି ଜିନିଷ, ବଳିତା କି ବଳିତା ବୁଡ଼ିଲେ ତ ଓଦା ହେଇଯିବ, ଜଳିବନି। ସେଠୁ ନିଜ ମନ ଭିତରେ ତାକୁ ପୋଲାଙ୍ଗ ତେଲ ନିଜ ଆଖିରେ ନିଜ ଶକ୍ତି ଦ୍ୱାରା ଗୋଟେ ତୈଳ ଉତ୍ପାଦନ କଲେ। ସେ ମାଟି ଦୀପ କଞ୍ଚା ହେଲେ ବି ସେ ଆସ୍ତେ ଶୁଖିଗଲା। ମା ତାଙ୍କର କାନି ଭଳି ତାକୁ ଚିରିକିରି ସେଥିରେ ପକେଇକି ଜଳିବ କେମିତି? ଇଏ ହେଉଛନ୍ତି ଶିବଙ୍କର ତିନିଟା ଆଖି ଆଜ୍ଞା, ତ୍ରିନେତ୍ର। କହିଲେ, ହେ ପ୍ରଭୁ ପଞ୍ଚାନନ, ହେ ତ୍ରିନେତ୍ରଧାରୀ, ଆପଣଙ୍କ ତୃତୀୟ ବର୍ଣ୍ଣନୟନ ଆପଣ ଖୋଲି ଦିଅନ୍ତୁ, ଏ ଅଗ୍ନି ପ୍ରଜ୍ୱଳିତ ହୁଅନ୍ତୁ। ଶିବ ସିନା ବିଷ ପିଇଦେଲେ, କିନ୍ତୁ ବେହୋସ ହେଇଗଲେ, କିନ୍ତୁ ମରିନଥାନ୍ତି। ତାଙ୍କର ତୃତୀୟ ଅଗ୍ନିକି ସିଏ ଯେତେବେଳେ ନିକ୍ଷେପ କରିଛନ୍ତି, ଦୀପ ଜଳି ଉଠିଲା। ସେଠି ପାର୍ବତୀ ବହୁତ କାନ୍ଦିଛନ୍ତି ଯେ ମୋ ମହାଦେବ ଆଉ ନାହାନ୍ତି। ଦେବକୂଳକୁ, ନାଗକୂଳକୁ, ନରଲୋକଙ୍କୁ ସମସ୍ତଙ୍କୁ ଧିକ୍କାର କରିଛନ୍ତି, କାନ୍ଦିଛନ୍ତି। କହିଲେ, ମୋ ସ୍ୱାମୀ ଚାଲିଗଲେ ପ୍ରଭୁ, ମୁଁ ବି ଏ ଦୁନିଆରେ ଆଉ କୌଣସି ଦେବାଦେବୀ ରହିବେନି, କେହି ରହିବେନି। ଏଇଟା ସତସିଦ୍ଧ ତ୍ରିବାର ସତ୍ୟ। କ'ଣ କଲେ? ନିଜ ସ୍ୱାମୀକି ଧରିକିରି କୋଳରେ ବସିକି କେବଳ ପ୍ରଭୁଙ୍କ ମୁହଁକୁ ଚାହିଁକି ଧାର ଧାର ଲୁହ ବହି ଯାଉଥାଏ, କାନ୍ଦିକିରି ଶିବଙ୍କୁ ଧରିଥାନ୍ତି। ରାତ୍ରି ପାଇଲେ ହେବ ଚତୁର୍ଦ୍ଦଶୀ, ଏହି ଶିବରାତ୍ରି ଦିନ ଯେଉଁଟାକି ଆପଣମାନେ ପାଳନ କରୁଛନ୍ତି, ଜନ ଜଗତରେ ପାଳନ ହେଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତୃତୀୟ ପହର ଯେତେବେଳେ ହେଲା, ମା ପାର୍ବତୀ କେବଳ ଏକ ଲୟରେ ତାଙ୍କର ଶିବଙ୍କ ମୁହଁକୁ ଚାହିଁଥାନ୍ତି, ଆଉ କୁଆଡ଼େ ଲକ୍ଷ୍ୟ କରିନଥାନ୍ତି। ଦୀପ ସେମିତି ଜଳୁଥାଏ।
କହିଲେ, ହେ ମହାବିଷ୍ଣୁ ନାରାୟଣ, ତୁ ତ ହେଉଛୁ କପଟି, କ'ଣ କଲୁ ମୋତେ? ମୋତେ ବିଧବା ଯୋଗ କରିଦେଲୁ, ତୁ ରାଣ୍ଡ କରିଦେଲୁ, ମୋତେ ତ ଅଭିଶାପ ଦେଉଛି। ରେ କପଟି ବିଷ୍ଣୁ, ଯୁଗେ ଯୁଗେ ତୋ କପଟ ସ୍ୱଭାବ ତୋ ଦେହରୁ କେବେ ହେଲେ ଯିବନି। ମହାବିଷ୍ଣୁ ହେଲେ ତୁ କପଟି ହେଇ ରହିବୁ, ମୁଁ ତୋତେ ଅଭିଶାପ ଦେଉଛି। ସ୍ୱୟଂ ନାରାୟଣ ଅଛି ନା ମା ପାର୍ବତୀ ଦେବୀ, ଆପଣଙ୍କ ପାଦ ତଳେ କ୍ଷମା ମାଗୁଛି, ପ୍ରଭୁଙ୍କ ପାଦ ତଳେ କ୍ଷମା ମାଗୁଛି। ପ୍ରଭୁ ନିଶ୍ଚିନ୍ତ ଜ୍ଞାନ ପାଇବେ। ସେ ଦେବଦେବ ମହାଦେବ। ଏ ବ୍ରତ ତ୍ରିଲୋକରେ ପାଳନ ହେବ। ଏ କିମ୍ବଦନ୍ତୀ ରହିଲା ସବୁଦିନ। ଏଇ ଚତୁର୍ଦ୍ଦଶୀ ପାଳନ ଦିନ ମହାଶିବରାତ୍ରି ରହିବ। ଆପଣ ବ୍ରତ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ତେଣୁକରି ମୁଁ ଆପଣଙ୍କୁ ଏହି ବର ଦେଲି। ଆପଣ କ'ଣ ବର ନା, ମୁଁ କିଛି ବର ମାଗୁନି। ମୋ ପ୍ରଭୁ ଆଉ ଥରେ କେମିତି ଜୀବଦାନ ପାଆନ୍ତୁ, ମୋ ରହସ୍ୟ ରୁହନ୍ତୁ, ଆଉ ଥରେ ଲକ୍ଷ୍ୟରେ ଜନସମାଜରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭବନରେ ଏ ବ୍ରତ ପାଳନ ହେବ, ମହାଶିବରାତ୍ରି ହିସାବରେ ହେବ। ଏତିକି କହିଛି।